ଏବଂ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଗତିପଥ। ଟିକିଏ ଲ୍ୟାଣ୍ଡଫଲ୍ କଲା ପରେ ବାତ୍ୟାର ଦିଗ ଟିକେ ମୋଡ଼ିପାରେ, ଏକଥା ମଧ୍ୟ ବର୍ତ୍ତମାନ ଆସୁଛି। ଏବଂ ଏ ସବୁ ଭିତରେ ରାଜଧାନୀର କଥା କହିବା, ଭୁବନେଶ୍ୱର କଥା ଯଦି କହିବା, ଏଠି ଅଗ୍ନିଶମ ବାହିନୀ ଜୋରଦାର ପ୍ରସ୍ତୁତି କରିଛି। ବର୍ଷା ଜଳ ନିଷ୍କାସନ ପାଇଁ 28ଟି ପମ୍ପ ସେଟ୍ ବର୍ତ୍ତମାନ ପ୍ରସ୍ତୁତ। ବିଭିନ୍ନ ୱାଟର ଲଗିଂ ପଏଣ୍ଟରେ 15ଟି ପମ୍ପ ସେଟ୍ ଲଗାଯାଇଛି। ଆମେ ଜାଣିଛେ ଟିକେ ବର୍ଷା ହେଲେ କିଭଳି ଭାବରେ କିଛି ଜାଗାରେ ପାଣି ଜମେ ଏବଂ ପାଣି ଜମୁଥିବା ଜାଗା ଉପରେ ହିଁ ଅଗ୍ନିଶମ ବାହିନୀ ଏଥର ନଜର ରଖିବ। କେବଳ ଭୁବନେଶ୍ୱର ପାଇଁ 6 ଜଣିଆ 31ଟି ଟିମ୍ ପ୍ରସ୍ତୁତ କରିଛି ଅଗ୍ନିଶମ ବାହିନୀ।
ଜୋରଦାର ହୋଇଛି ବାତ୍ୟା ଦାନା ପାଇଁ ପ୍ରସ୍ତୁତି। ଆଜିଠୁ ବିଭିନ୍ନ ଜାଗାରେ କାର୍ଯ୍ୟକାରୀ ହୋଇସାରିଛି ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ସବୁ କିଛି ଇକ୍ୱିପମେଣ୍ଟ ଦିଆଯାଇଥିଲା। ଏବଂ ଆମେ ସିଧାସଳଖ ଦେଖାଉଛେ ଚିତ୍ର, ଯିଏ ହେଉଛି ଭୁବନେଶ୍ୱର ଫାୟାର ଷ୍ଟେସନ, ଯେଉଁ ବରମୁଣ୍ଡା ସ୍ଥିତ ଫାୟାର ଷ୍ଟେସନ ଭିତରର ଚିତ୍ର। ଏଠି ଆଜି ଭୁବନେଶ୍ୱରକୁ ବହୁତ ଜାଗାରେ ଯେଉଁଠି ୱାଟର ଲଗିଂ ସମସ୍ୟା ଆଉ ଯେଉଁଠି ଗଛ ପଡ଼ିବାର ସମସ୍ୟା ଦେଖାଯାଏ, ସେହିସବୁ ଜାଗା ପାଇଁକି 31ଟି ଟିମ୍ ଅଛନ୍ତି। ବର୍ତ୍ତମାନ 6 ଜଣିଆ 31ଟି ଟିମ୍ ଆଜି ବର୍ତ୍ତମାନ ବ୍ୟବସ୍ଥିତ କରାଯାଇଛି ଏବଂ ଏଥିପାଇଁ ବାହାରୁ ଫୋର୍ସେସ୍ ଆସିଛନ୍ତି। ଇଏ ଦେଖାଉଛୁ ଆମେ ଚିତ୍ର ଆପଣଙ୍କୁ, ହାତରେ ଅଛି, ବର୍ତ୍ତମାନ ସଜାଯାଇଛି, ସବୁ ୱେଲ୍ ମେଣ୍ଟେନ୍ କରାଯାଉଛି ଏବଂ ଫୋର୍ସେସ୍ ଅଛନ୍ତି। ଆମେ ସାର୍ଙ୍କ ସାଙ୍ଗେ କଥା ହେବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ନିଜେ ଡିଏଫ୍ଓ ସାର୍ ଅଛନ୍ତି ଏବଂ ଏଏଫ୍ଓ ସାର୍ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ଭୁବନେଶ୍ୱର ପାଇଁକି 24, 25 ଇଏ 2 ଦିନ ପାଇଁକି ସିଟି ପାଇଁକି କ'ଣ ବ୍ୟବସ୍ଥା ହେଇଛି? ସାରା ମାନେ ଯେଉଁ ଯେଉଁ ଜାଗାକୁ ଯିବା କଥା ଯାଇଛି, ସିଟି ପାଇଁ ସାର୍ କ'ଣ ହେଇଛି?
ଆମର ଭୁବନେଶ୍ୱର ପାଇଁକା ଆମେ 31ଟା ଟିମ୍ ରେଡ଼ି କରି ରଖିଛୁ। ଆମର ପ୍ରତ୍ୟେକ ଟିମ୍ରେ ରହୁଛି କଟର ରହୁଛି ଟ୍ରି କଟିଂ ପାଇଁକା। ତାପରେ ଆମର 14ଟା ଜାଗାରେ ବର୍ତ୍ତମାନ ଯେଉଁ ଭନରେବୁଲ୍ ଜାଗା ରହିଛି, ଆମେ ଅଲରେଡ଼ି 14ଟା ଜାଗାରେ ଆମର ଡିୱାଟରିଂ ପାଇଁକା ପମ୍ପ ପିଚ୍ କରିଦିଆହେଇଛି। ଚନ୍ଦ୍ରଶେଖରପୁର ଏରିଆ 6ଟି, ସାଇ ମନ୍ଦିର, ଏମିତି ଯେଉଁ ଜାଗାରେ ପାଣି ୱାଟର ଲଗିଂର ସମସ୍ୟା ରହିଛି, ସେ ଜାଗାରେ ଆମେ ଅଲରେଡ଼ି ପ୍ରି ପୋଜିସନିଂ କରିଦେଇଛୁ।
ସାର୍, ବଡ଼ ବଡ଼ ଗଛ ସାର୍, ଆପଣ ଜାଣନ୍ତୁ, ବିଶେଷ କରି ଚନ୍ଦ୍ରଶେଖରପୁର ହଉ ବା ଯେଉଁ ଯେଉଁ ଜାଗାରେ ଗଛ ସବୁ ଅଛି, ପୁରୁଣା ଗଛ ଉପୁଡ଼ି ଯିବାର ଚାନ୍ସେସ୍ ଅଛି, ତ ତା ପାଇଁ କ'ଣ କରାଯାଇଛି ସାର୍?
ହଁ, ଯଦି ସେମିତି କିଛି ଗଛ ଉପୁଡ଼େ, ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମର ପାୱାର ସ ଯେଉଁ ଅଛି, ଆମେ ତା ଦେହରେ ଆମେ ଅତି ଶୀଘ୍ର ଆମେ ଗଛକୁ କାଟିକି ଆମେ ରୋଡ଼ କ୍ଲିୟର କରିପାରିବା।
ସାର୍, ଯେଉଁ
ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ସାର୍, କେତେ ଜଣ ଟିମ୍କୁ ସ୍ପେସିଫିକ୍ ନିୟୋଜିତ କରାହେଇଛି ୱାଟର ଲଗିଂ ପାଇଁକି, ଆଉ କେତେ ଜଣ ଟିମ୍କୁ ଏ ଯେଉଁ ଟ୍ରି କଟିଂ ପାଇଁକି ବ୍ୟବହୃତ କରାଯିବ, ନା ଆଉ କ'ଣ କିଛି ଅଲଗା ପ୍ଲାନ୍ ଅଛି?
ହଁ, ନାଇଁ, ଆମର 28ଟା ପମ୍ପ ଅଛି। ବର୍ତ୍ତମାନ ସୁଦ୍ଧା 12ଟା ପମ୍ପକୁ ଆମେ ପ୍ରି ପୋଜିସନିଂ କରିଦେଇଛୁ ଏବଂ ଆଉ ରେଷ୍ଟ ଆମେ ଯଦି କିଛି ଦରକାର ହୁଏ, ବର୍ତ୍ତମାନ ତ ବର୍ଷା ଏମିତି ହେଇନି, ବର୍ଷା ହେଲେ ଆମେ ରେଷ୍ଟ ଗୁଡ଼ାକ ଆମେ ଡିପ୍ଲୟମେଣ୍ଟ କରାହେବ ଏବଂ ସବୁ ଟିମ୍ ରେଡ଼ି ଅଛନ୍ତି। ଅନ୍ୟ ଯେଉଁ 31ଟା ଟିମ୍ ବି ଅଛି, ଆମେ ତା ଦେହରେ ସମସ୍ତଙ୍କ ପାଖେ କଟିଂ ମେସିନ୍ ଅଛି। ଯଦି ଗଛ ପଡ଼େ, ଉପୁଡ଼େ, ଆମେ ତାକୁ ତୁରନ୍ତ ଆମେ ପଦକ୍ଷେପ ନେବୁ। ତାକୁ ରୋଡ଼ କ୍ଲିୟର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ନିହାତି ଭାବରେ ଶୁଣୁଥିଲେ, ରୋଡ଼ କ୍ଲିୟର ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଏଫ୍ ସାର୍ଙ୍କ ପାଖକୁ କଥା ହେବା। ସାର୍, ଏ ଘଟଣା ଆସୁଛି ବାହାର ଜିଲ୍ଲାରୁ, ଅନ୍ୟ ଜିଲ୍ଲାରୁ କିଛି ଫୋର୍ସେସ୍ ଆସିଛନ୍ତି ଯାହା ଜାଣିବାକୁ ପାଇଛୁ। ସାର୍, ସେମାନେ କ'ଣ ଭୁବନେଶ୍ୱରରେ ରହିବେ ନା ତାଙ୍କୁ ପୁଣି ରାତିରେ କିଛି ମୁଭ୍ କରାଯିବ ଯଦି ସେଠି ରିକ୍ୱାରମେଣ୍ଟ ହୁଏ?
ନାଇଁ, ବର୍ତ୍ତମାନ ତ ସେମାନେ ଭୁବନେଶ୍ୱରରେ ଅଛନ୍ତି। ଆମର ଯେଉଁ ଟ୍ରେନିଂ ସେଣ୍ଟର ଅଛି ଓଡ୍ରାଫ୍, ସେଠି ଅଛନ୍ତି। ଆଉ ସେଥିରୁ ଟିମ୍ ଦୁଇ ଦୁଇଟା ଟିମ୍ ଦିଆହେଇଛି। ଭୁବନେଶ୍ୱର ଫାୟାର ଷ୍ଟେସନକୁ ଦୁଇଟି, ସେକ୍ରେଟେରିଏଟ୍ ଫାୟାର ଷ୍ଟେସନକୁ ଦୁଇଟି ଟିମ୍, ଆମର ତମାଣ୍ଡୋ ଫାୟାର ଷ୍ଟେସନକୁ ଦୁଇଟି ଟିମ୍, ଆଉ ଆମର ଯେଉଁ ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ ଅଛି ସେଠିକୁ ମଧ୍ୟ ଦୁଇଟି ଲେଖା ଟିମ୍ ଦିଆଯାଇଛି। ଆଉ ଏକ୍ସଟ୍ରା ଟିମ୍ ବର୍ତ୍ତମାନ ଆମର ଟ୍ରେନିଂ ସେଣ୍ଟର ଓଡ୍ରାଫ୍‌ରେ ଅଛନ୍ତି। ଯଦି କୌଣସି ମାନେ ଅପ୍ରୀତିକର କି କ'ଣ ଗୋଟେ ଆସିଲା ସେଇ ସିଚୁଏସନ୍, ତାହେଲେ ଆମେ ସେ ଜାଗାକୁ ସେ ସମୟରେ ତୁରନ୍ତ ଏଇଠୁ ମୋବିଲାଇଜ୍ କରିବୁ।
ସାର୍ କହୁଥିଲେ ଯେ ଆମେ ସେନ୍ସିଟାଇଜ୍ କରିଛୁ, ସେନ୍ସିଟିଭ୍ ଏରିଆକୁ ଦେଇଛୁ। ସାର୍, କେଉଁଟା ଚିହ୍ନଟ କରିଛନ୍ତି କି କେଉଁ କେଉଁ ଜାଗା ସେନ୍ସିଟିଭ୍ ଅଛି ବା ସେଠି ୱାଟର ଲଗିଂ ନିହାତି ଭାବରେ ହୁଏ ଆଉ ଗଛ ନିହାତି ଭାବରେ ପଡ଼େ, ସେମିତି କିଛି ସ୍ପେସିଫାଇ କରିଛନ୍ତି, ମାର୍କିଂ କରିଛନ୍ତି?
ହଁ, ଆମର ଆଗରୁ ବାରମ୍ବାର ଏଇ ଯେତେବେଳେ ବର୍ଷା ହୁଏ ସେଇ ସମୟରେ ଯେଉଁ ଜାଗା ଗୁଡ଼ାକରେ ମାନେ ପଏଣ୍ଟରେ ୱାଟର ଲଗିଂ ହୁଏ, ସେ ଜାଗା ଆମେ ମାର୍କ କରିଛୁ। ବିଏମ୍ସି ବି ତାଙ୍କର ଡ୍ରେନେଜ୍ ଇଞ୍ଜିନିୟର ବି ଥିଲେ। ଆମେ ସେଇ ଜାଗାରେ ରିକ୍ୱାରମେଣ୍ଟ ଅନୁସାରେ ସେଇ ଜାଗାକୁ ଅଲରେଡ଼ି ପ୍ରି ପୋଜିସନ୍ କରିଦେଇଛୁ, ପମ୍ପ ଅଲରେଡ଼ି ନେଇକି ରଖିଦେଇଛୁ।
ମାନେ ସାର୍, ଏଇ କ'ଣ ଦିନ ତମାମ ସେଇଠି ଲୋକ ରହିବେ?
ସେଠି ଅଲରେଡ଼ି ଆମେ ପମ୍ପ ପିଚ୍ କରିକି ରଖିଛୁ। ଯଦି ୱାଟର ଲଗିଂ ହୁଏ, ଆମେ ଯାଇକି ସେଠି ତୁରନ୍ତ ଡିୱାଟରିଂ କରିବୁ।
ନିହାତି ଭାବରେ ଡିୱାଟରିଂ ପାଇଁ ସମସ୍ତ ବ୍ୟବସ୍ଥା ସରାହେଇଛି ଏବଂ ଯାହା ସବୁ ମେସିନାରୀ ଆପଣ ଦେଖୁଥିବେ, ଇଏ ହେଉଛି ସେ ମେସିନ୍, ଯେ ମେସିନ୍କୁ ବର୍ତ୍ତମାନ ରେଡ଼ି କରାଯାଉଛି, ତାକୁ ଷ୍ଟାର୍ଟଅପ୍ ମୋଡ଼କୁ ନିଆଯାଉଛି, ତାର କାର୍ଯ୍ୟକାରିତା ଚେକ୍ କରାଯାଉଛି, କେତେ ଏଫିସିଏନ୍ସି।
ପରେ ଗୋଟିଏ ଚେକ୍ କରି ରେଡ଼ି କରାଯାଉଛି। ଏବଂ ଇଏ ହେଉଛି ସେ ମେସିନ୍, ଇଏ ହେଉଛି ପାୱାର ସ। ଏ ପାୱାର ସକୁ ବର୍ତ୍ତମାନ ବ୍ୟବହାର କରାଯିବ ଯେଉଁଠି ଯେଉଁଠି ଗଛ ପଡ଼ିବ ଆଉ ଏମାନେ ଯିବେ। ଆଉ ସେପଟେ ଅଛି ଗାଡ଼ି, ଯେଉଁଠି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବ ବା ଯେକୌଣସି ଜାଗାରେ ବିଦ୍ୟୁତ ଲାଗି ମାନେ କିଛି ଅଘଟଣ ଘଟିବ, ସେଥିପାଇଁ କି ଇଏ ଜାଗା ଅଛି ଯେଉଁଠି ଇନଷ୍ଟାଣ୍ଟ ଅଗ୍ନିକାଣ୍ଡ ହେବ, ସେ ଜାଗାରେ ଏ ଗାଡ଼ି ବ୍ୟବହାର କରାଯିବ। ଏବଂ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରେଡ଼ି ଅଛନ୍ତି। ତା ସହିତ ଗୋଟିଏ ଗାଡ଼ିରେ ସବୁ ୟୁନିଟ୍ ଆପଣ ସିଧାସଳଖ ଆମେ ଦେଖାଉଛୁ। ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟସ୍ ଅଛି ଏବଂ ଇନଷ୍ଟାଣ୍ଟ ଜାଗାକୁ ଇଏ ପହଞ୍ଚି ପାରିବ। ଅଗ୍ନିଶମ ବିଭାଗର ଇଏ ଛୋଟିଆ ଛୋଟିଆ ଗୋଟେ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପାଇଁକି ଏ ଗାଡ଼ି ତିଆରି କରାଯାଇଛି। ଇମିଡ଼ିଏଟ୍ ଛୋଟ ଛୋଟ ଜାଗାକୁ ଯାଇକି ପହଞ୍ଚିବା ପାଇଁକି ଏ ଗାଡ଼ି ବ୍ୟବହାର କରାଯାଇଛି। ତେବେ ଆମେ ଆପଣଙ୍କୁ ଇଏ ତମାମ ଚିତ୍ର ଦେଖେଇଲୁ ଯେ ଆଜିଠାରୁ ରାଜଧାନୀର ବିଭିନ୍ନ ଜାଗାକୁ ଯାଇସାରିଲେଣି ଫୋର୍ସେସ୍ ଏବଂ ଏବେଠୁ ହିଁ ଏକ୍ଜିକ୍ୟୁଟ୍ ଆରମ୍ଭ ହୋଇସାରିଲାଣି। ବ୍ୟାପକ ପ୍ରସ୍ତୁତି କରାଯାଇଛି ସବୁ ବିଭାଗ ଏବଂ ବିଶେଷ କରି ଫାୟାର ୟୁନିଟ୍ ପକ୍ଷରୁ ଇଏ ପ୍ରସ୍ତୁତି। ତେବେ କେତେ ସୁଦୃଢ଼ ସହିତ ମୁକାବିଲା କରିପାରିବ ଇଏ ଯେଉଁ ଦାନା ବାତ୍ୟାକୁ କେତେ ସୁଦୃଢ଼ ଭାବେ ମୁକାବିଲା କରାଯିବ ଏବଂ କିଭଳି ଭାବରେ ଫାୟାର ବ୍ରିଗେଡ୍ ତାର ଏକ୍ଜିକ୍ୟୁସନ୍ ଦେଖେଇବ, ବର୍ତ୍ତମାନ ରହିଛି ସମସ୍ତଙ୍କର ନଜର।